ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ। ଅକ୍ଟୋବର 7ରେ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 14ରେ ନାମାଙ୍କନର ଶେଷ ଦିନ। ନଭେମ୍ବର 6ରେ ଭୋଟ ଗଣତି ଓ ଫଳାଫଳ। ଠିକା କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ କି ସରକାର? କର୍ମଚାରୀଙ୍କ ମନରେ ବଢୁଛି ସନ୍ଦେହ। ସରକାର ଗଡ଼େଇ ଚାଲିଛନ୍ତି ସମୟ। 20 ଦିନରୁ ଅଧିକ ବିତିବା ପରେ ବି ହେଉନି ଘୋଷଣା। ଠିକା କର୍ମଚାରୀଙ୍କୁ କିପରି ମିଳିବ ସରକାରୀ ସୁବିଧା? ରାଜ୍ୟରେ ପୁଣି ହାତୀ ମୃତ୍ୟୁ। ବାରିପଦା ବନଖଣ୍ଡ ଅଧୀନସ୍ଥ କେଶୀପୁର ଜଙ୍ଗଲରେ ହାତୀ ମୃତ୍ୟୁ। ଶିକାରୀ ଫାଶ ଦ୍ୱାରା ହାତୀ ଗୋଡ଼ରେ ଲାଗିଥିଲା ଆଘାତ। ଓୟୁଏଟି ବିଶେଷଜ୍ଞ ଦଳର ଚିକିତ୍ସା ବିଫଳ। ମୃତଦେହ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ଢେଙ୍କାନାଳ ଗନ୍ଦିଆ ଥାନା ବରପଦା ଛକ ଏସ୍ବିଆଇ ଏଟିଏମ୍ ଭାଙ୍ଗିଲେ ଦୁର୍ବୃତ୍ତ। 22 ଲକ୍ଷରୁ ଅଧିକ ଟଙ୍କା ନେଇ ଚମ୍ପଟ। ଛାଡ଼ି ଯାଇଥିବା କାର୍ ଜବତ କଲା ପୋଲିସ। ଫରେନ୍ସିକ୍ ଟିମ୍ ସହ ତଦନ୍ତ ଜାରି। ମା ନୁହେଁ ପିଶାଚୀ। ପଟ୍ଟାମୁଣ୍ଡାଇରେ ପ୍ରେମ ପାଇଁ 3 ବର୍ଷର ପୁଅକୁ ହତ୍ୟା କଲା ମା। ସ୍ୱାମୀଙ୍କ ଅନୁପସ୍ଥିତିରେ ପରକୀୟା ପ୍ରେମରେ କଣ୍ଟା ସାଜିଥିଲା ପୁଅ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ମାଙ୍କ ଆଗମନରେ ଚଳଚଞ୍ଚଳ ପୁରପଲ୍ଲୀ। ଭକ୍ତିମୟ ପରିବେଶରେ ମହକୁଛି ମହିମଣ୍ଡଳ। ମାଙ୍କ ଦର୍ଶନ ପାଇ ଭାବବିହ୍ୱଳ ଭକ୍ତ। ସାନ୍ନିଧ୍ୟ ଲାଭ ପାଇଁ ବିଭିନ୍ନ ପୂଜା ମଣ୍ଡପକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।